କିନ୍ତୁ ପରଫର୍ମାନ୍ସ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଅନ୍ୟ ସବୁ ସରକାର, ଏଠି ରାଜନୈତିକ ଇତିହାସ ଓଡ଼ିଶାର କି ମନ୍ତ୍ରିମଣ୍ଡଳମାନଙ୍କର ଇତିହାସକୁ ଯଦି ଦେଖିବା, ପରଫର୍ମାନ୍ସ ଦୃଷ୍ଟିରୁ ଆମେ ବହୁତ ଆଗରେ ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି। ଏବଂ ଆଜି ପ୍ରତିବର୍ଷ ବର୍ଷ ପୂର୍ତ୍ତିରେ ଅଲଗା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବା ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ବେଶୀ ପ୍ରିଫର ବି କରିଛନ୍ତି। 2 ବର୍ଷ ଆସେ, ଗତ ବର୍ଷ, ତା ପୂର୍ବ ବର୍ଷ ଏବଂ ଏବେ ବି ଆସୁଛନ୍ତି। ତେଣୁକରି ମୋ କହିବା କଥା, ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଭିତରେ ଅନେକ ଗୁଡ଼ିଏ ନୂଆ ଯେଉଁ ଅଛି ଆମର, ଯେମିତି ଗୁଡ଼ିଏ ଉଦ୍ଘାଟନ, ଶିଳାନ୍ୟାସଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଏବଂ ସ୍କିମ୍ର ଆନାଉନ୍ସମେଣ୍ଟ ବି ଅଛି, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବ। ଏବଂ ତା ବାଦେ ଓଡ଼ିଶାର ଲୋକମାନଙ୍କ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ, କୃତଜ୍ଞତା ଜଣାଇବାକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ମାଧ୍ୟମରେ ବି ସେ କଥା କହିବେ ଏବଂ ସେଠି ଲୋକଙ୍କ ସାଙ୍ଗରେ ଥରେ ଦେଖା ସାକ୍ଷାତ କରିକି ସେ ଫେରିବେ। କିନ୍ତୁ ଯେଉଁ କଥା ସେ କହିଛନ୍ତି, ବାରମ୍ବାର ଦୋହରେଇଛନ୍ତି ଯେ ପୂର୍ବୋଦୟର ବିକାଶ କଥା ନେଇକି ପୂର୍ବ ଭାରତର ବିକାଶରେ ଓଡ଼ିଶା ଏକ ଦ୍ୱାରଦେଶ ହେବ, ଓଡ଼ିଶା ଏକ ପ୍ରମୁଖ ସ୍ଥାନ ରହିବ, ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ରହିବ। ସେ ବାସ୍ତବରେ ସେ କଥାକୁ ସେ ବାରମ୍ବାର ଦୋହରେଇଛନ୍ତି ଏ କଥା। ତେଣୁକରି ଆଉ ଥରେ ରିପିଟ୍ କରିବାର କିଛି ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନି।